स नो ବନ୍ଧୁର୍ଧାତା ଭୁବନମଖିଳं ଯୋ ରଚୟତି। ପ୍ରଜାନାं ସଂହାରେ ପୁନରପି ସ ଏବାତି ବଳବାନ୍। ତମେକं ଜାନିଧ୍ୱं ସକଲ ସୁଖଦं ଦୁଃଖହରଣम्। ଭଜଧ୍ୱं ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମୋର ବୋଲକର ରାଜ୍ୟରେ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆମେ ଗୋଟିଏ ଚିନ୍ତନକୁ ଆଉ ଟିକେ ଅଧିକ ମାତ୍ରାରେ ବିଶ୍ଳେଷଣ କରିବା। ଜୀବନରେ ଅନେକ କଥା ଜାଣିଲେ ମଧ୍ୟ ଦୁଃଖ ଯନ୍ତ୍ରଣା ନିକଟକୁ ଆସୁଛି। ଯାହା ଗ୍ରହଣ କରିବା କଥା ତାକୁ ଠିକ୍ରେ ଗ୍ରହଣ କରିପାରୁନୁ, ଯାହା ତ୍ୟାଗ କରିବା କଥା ତାକୁ ମଧ୍ୟ ତ୍ୟାଗ କରିପାରୁନୁ, ଯାହାକୁ ଭୁଲ ବୋଲି ବୁଝିଛୁ ତାକୁ ଛାଡ଼ି ପାରୁନାହୁଁ, ଯାହାକୁ ଭଲ ବୋଲି ବୁଝିଛୁ ସେଇ ପଥରେ ଯିବା ପାଇଁ ମଧ୍ୟ ଉତ୍ସାହ ପ୍ରେରଣା ଆମ ଭିତରେ ସୃଷ୍ଟି ହେଉନାହିଁ। ଅବଶେଷରେ କେବଳ ଦୁଃଖ ଯନ୍ତ୍ରଣାକୁ ହିଁ ସାଥୀ କରିଛୁ। ବେଳେବେଳେ ମିଥ୍ୟା ଅହଙ୍କାର ମନୁଷ୍ୟକୁ ଏମିତି ନିମ୍ନ ସ୍ତରକୁ ନେଇଯାଏ, ସେ ଅହଙ୍କାର ଭିତରୁ ନା ସେ ମୁକ୍ତ ହୋଇପାରେ, ନା ସାଧାରଣ ଜୀବନ ଯାପନ କରିବା ସହିତ ସାଧାରଣ ଲୋକଙ୍କ ସହିତ ଯୁକ୍ତ ହୋଇପାରେ। ଅନେକ ସମୟରେ ଅହଙ୍କାର ତାକୁ ବହୁ ସୁନ୍ଦର ସେବାରୁ ବଞ୍ଚିତ କରେ। ଆମ ସମାଜରେ ଯେଉଁମାନେ ପଦପଦବୀ ପାଆନ୍ତି, ଲୋକଙ୍କ ଠାରୁ ଦୂରେଇ ରହନ୍ତି ନା ଲୋକଙ୍କ ନିକଟତର ହୁଅନ୍ତି?
ଲୋକ ନିକଟତର ହୁଅନ୍ତି।
ମୋର ଯେଉଁ ସମ୍ମାନ ଅଛି, ମୋର କଲେକ୍ଟର ସମ୍ମାନ ଅଛି, ମୁଁ ବର୍ତ୍ତମାନ ଯେଉଁ ଅଛି, ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ଯେ ମିଶି ମୋର ସମ୍ମାନ କମିଯିବ ନା ବଢ଼ିଯିବ? ଲୋକ ବୁଝୁଛନ୍ତି, କିନ୍ତୁ କେବେ ସେମାନେ ବୁଝିନାହାନ୍ତି। ମହର୍ଷି ଚାଣକ୍ୟ, ଯେ ଅର୍ଥଶାସ୍ତ୍ର ପ୍ରଧାନମନ୍ତ୍ରୀ ଜଣେ ଚାଣକ୍ୟ, ସେ ଲୋକମାନଙ୍କ ସହିତ ବୁଲି ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ। ଯୋଗେଶ୍ୱର କୃଷ୍ଣ ପ୍ରଜାମାନଙ୍କର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ରାଜା ହେଇଥିଲେ ବି ଦୂତପଣରେ ଆସି 5 ଖଣ୍ଡ ପଡ଼ା ମାଗିଥିଲେ। ଏଡ଼େ ବଡ଼ ରାଜା ଆସିଥିଲେ ନାହିଁ ଲୋକଙ୍କ ପାଖକୁ, କାହିଁକି ନା ଲୋକଙ୍କର ଉପକାର ପାଇଁ ଲୋକଙ୍କ ସହିତ ମିଶିବା ମୋର କର୍ତ୍ତବ୍ୟ। ଆଜିର କର୍ମକର୍ତ୍ତାମାନେ ଯଦି ଏକଥା ବୁଝନ୍ତେ, ଦେଶ ସୁନା ହେଇଯାନ୍ତା। ଏ ସୁନାର ଚିଡ଼ିଆ ଯେଉଁ କହୁଥିଲେ ଦିନ, ଇଏ ଆର୍ଯ୍ୟାବର୍ତ୍ତ ଦେଶ ଗୁରୁ ଦେଶ ହେଇଯାନ୍ତା। ଏଇ ଉଦାହରଣ ଛଳରେ ମୁଁ କହିବାକୁ ଯାଉଛି, ଆମେ ଯେଉଁମାନେ ପଦପଦବୀ ପାଉଛନ୍ତି ସେମାନଙ୍କୁ ମୋର ମାନେ ଏଇ ଯେଉଁ ଉଦାହରଣ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରୁଛି, ପଦପଦବୀ ଆମକୁ କିଛି ଦିନ ପାଇଁ ମିଳେ, କିନ୍ତୁ ଲୋକମାନଙ୍କର ସେବା କରିବାର ସୁଯୋଗରେ ସେମାନଙ୍କର ହୃଦୟ ରହିବାର ସ୍ଥାନ ଆମକୁ ସବୁଦିନେ ମିଳେ। ଯଦି ଯେଉଁ ପଦପଦବୀ ମୁଁ ପାଇଲି, ସେଇ ପଦପଦବୀ ବଳରେ ମୁଁ ଲୋକଙ୍କର ସହାୟତା କରିପାରିବି, ଲୋକଙ୍କୁ ସେବା କରିପାରିବି, ଲୋକମାନେ ଯଦି ମୋ ସେବା ଦ୍ୱାରା ନିଜର ଜୀବନକୁ ଧନ୍ୟ କରିପାରିଥିବେ, ତାଙ୍କ ଜୀବନରେ ଯଦି ଦୁଃଖଟା ସୁଖରେ ପରିଣତ ହୋଇଯାଇଥିବ, ସେମାନେ ତାଙ୍କ ହୃଦୟରେ ମୋତେ ସ୍ଥାନ ଦେବେ ନା ନାହିଁ? ବନ୍ୟା ସମୟରେ, ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁମାନେ ସେବା କରନ୍ତି, ଲୋକେ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ମନେ ରଖନ୍ତି। ବହୁ ଲୋକ ପଦପଦବୀ ଆଳରେ ନିଜକୁ ସାଧାରଣ ଲୋକଠାରୁ ଦୂରେଇ ରଖନ୍ତି। ମୁଁ ଏଡ଼େ ବଡ଼ ଲୋକ, ମୁଁ ଏଇ ସାଧାରଣ ଲୋକ ସହିତ ମିଶିବି? କିନ୍ତୁ ଆମର ପୂର୍ବ ଇତିହାସ କହେ, ଯେଉଁମାନେ ବଡ଼ ବଡ଼ ପଦବୀ ରହିଲେ, ସାଧାରଣ ଲୋକଙ୍କ ସ୍ତରକୁ ଗଲେ, ସାଧାରଣ ଲୋକଙ୍କର ଦୁଃଖ ସୁଖ ସହିତ ମିଶିପାରନ୍ତି ଏବଂ ସେମାନଙ୍କର ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ବିଭିନ୍ନ ଉପାୟ ଚିନ୍ତା କରନ୍ତି। ଗୋଟେ ଉଦାହରଣ ଚିନ୍ତନ କରିବା। ଆମେରିକାର ଜଣେ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ ହେଉଛି ରୁଜଭେଲ୍ଟ। ମନେ ଅଛି? ଜାଣିଛନ୍ତି କି? ପଢ଼ିଥିବ କେତେବେଳେ। ଆଜିକାଲି ଆମକୁ ତ ପଢ଼ାପଢ଼ି କରିବାକୁ ସମୟ ନାହିଁ। ଧନ ପଛରେ ଏତେ ଗୁଡ଼ିଲେ ଯେ ଜ୍ଞାନ ଆମର ଆବଶ୍ୟକତା ନାହିଁ। ଆମର ଧନ ଦରକାର ନା ଜ୍ଞାନ ଦରକାର? ଜଣେ ଆପଣଙ୍କୁ କହିବ, ଆଜି ଦିନଟା ଆପଣ ଛୁଟି ନେଇ ମୁଁ ଆସନ୍ତୁ, ମୁଁ ଆପଣଙ୍କୁ ଗୀତା ବୁଝେଇବି। ଆପଣ କହିବେ ଚାକିରି ଛାଡ଼ି ଦେଇ ଗୀତା ବୁଝିବାକୁ ଯିବେ? କହିବେ ଗୀତା ମୋର କ'ଣ କରିବ? ଚାକିରି କଲେ ମୋତେ ଦରମା ମିଳିବ, ଗୀତା ବୁଝିଲେ କ'ଣ କରିବ? ଜୀବନରେ କେବେ 29 ଦିନ ଧନ ରୋଜଗାର କରନ୍ତୁ, ଅନ୍ତତଃ ଗୋଟିଏ ଦିନ ଜ୍ଞାନ ଟିକେ ଅର୍ଜନ କରନ୍ତୁ। ମୁଁ ଧନ ରୋଜଗାର କରୁ ମନେ କରୁନି, କିନ୍ତୁ ଜ୍ଞାନଟା ଥିଲେ ତ ଧନକୁ ଦୁରୁପଯୋଗ କରିବ। ନହେଲେ ଆଜିକାଲି ବହୁତ ଧନୀ ଲୋକମାନେ ଯେଭଳି ଭାବରେ ଜୀବନଯାପନ କରୁଛନ୍ତି, ପରସ୍ପର ପରସ୍ପର ଭିତରେ ଯେଉଁ ବର୍ତ୍ତମାନ ଆତ୍ମହତ୍ୟା ବିଭିନ୍ନ ପ୍ରକାର ହେଉଛି, ଶୁଣୁଛନ୍ତି ନା ନାହିଁ? ସେମାନେ କ'ଣ ଗରିବ ଲୋକ ବି ହେଉଛନ୍ତି ଆପଣ? ଜ୍ଞାନ ବିହୀନ ଧନ ଆମକୁ ଭୋଗ ଆଡ଼ିକି ନେଇଯାଏ। ଜ୍ଞାନଯୁକ୍ତ ଧନ ବା ଧର୍ମଯୁକ୍ତ ଧନ ଆମକୁ ବ୍ୟବହାର କୁଶଳ କରେ।
ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ କରିବା ପାଇଁ ପ୍ରେରଣା ଦିଏ। ଅନ୍ୟମାନଙ୍କ ସହିତ ମିଶି ତାଙ୍କର ଦୁଃଖକୁ ସମବେଦନା ଜଣାଇବା ବା ଦୁଃଖକୁ ବାଣ୍ଟି ନେବାର ମଧ୍ୟ ପ୍ରେରଣା ଦିଏ। ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆମର ଐତିହ୍ୟ ପରମ୍ପରା ସମ୍ବନ୍ଧରେ କିଛି ଜାଣିବା। ମାନେ ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ, ତାଙ୍କର ପତ୍ନୀ, ମାନେ ଭାରତ ମାନେ ଯେମିତି ଭାରତର ପ୍ରଥମ ନାଗରିକ ହେଉଛନ୍ତି ଭାରତ ରାଷ୍ଟ୍ରପତି, ସେମିତି ଆମେରିକାର ପ୍ରଥମ ନାଗରିକ ହେଉଛନ୍ତି ଆମେରିକା ରାଷ୍ଟ୍ରପତି। ତାଙ୍କ ସହଧର୍ମିଣୀ ମଧ୍ୟ ସେମିତି ଆମେରିକାର ରାଷ୍ଟ୍ରପତିଙ୍କ ସହଧର୍ମିଣୀ ଭାବରେ ସର୍ବାଗ୍ର ପୂଜ୍ୟା, ସମସ୍ତଙ୍କର ସମ୍ମାନନୀୟ, ଅବା ସ୍ୱାଭାବିକ କଥା। ସେଇଭଳି ଜଣେ ବଡ଼ କର୍ମକର୍ତ୍ତାଙ୍କର କନ୍ୟା ବିବାହରେ ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀ ଦୁଇ ଜଣଙ୍କୁ ସେ ନିମନ୍ତ୍ରଣ କରିଥିଲେ। ତାଙ୍କ ଘରେ ଯାଇ ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀ, ରୁଜଭେଲ୍ଟ ଏବଂ ତାଙ୍କର ପତ୍ନୀ ଦୁଇ ଜଣ ସେଇ ଯେଉଁ ଅଧିକାରୀଙ୍କର କନ୍ୟା ବିବାହରେ ଯୋଗ ଦେବା ପାଇଁ ବ୍ୟକ୍ତିଗତ ମିତ୍ରତା ଥିଲା, ପୁଣି ଅଧିକାରୀ ଭାବରେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଯେହେତୁ ଏ ପତି ପତ୍ନୀ ଦୁଇ ଜଣ ତାଙ୍କର ବିବାହ ନିମନ୍ତ୍ରଣକୁ ଯାଇଛନ୍ତି। ସେଠି ଉନ୍ନତ ବର୍ଗ ଲୋକମାନଙ୍କ ପାଇଁ, ଉନ୍ନତ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ମାଣ ହେଇଛି କକ୍ଷା, ଯେଉଁଠି ସେମାନେ ବସିବେ। ଯେମିତି ଆମର ବର୍ତ୍ତମାନ ଅଛି, ଯେଉଁମାନେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଲୋକ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ, ତାଠାରୁ ଯିଏ ଟିକେ ଗୁରୁତ୍ୱପୂର୍ଣ୍ଣ ଲୋକ ତା ପାଇଁ ସ୍ୱତନ୍ତ୍ର ସ୍ଥାନ, ସାଧାରଣ ଲୋକଙ୍କ ପାଇଁ ଆମେ ସ୍ଥାନ ଅଲଗା ଅଲଗା କରିଥାଉ ନା ସମସ୍ତେ ସମାନ ଥାଉ? କାହିଁକି ଅଲଗା କରୁ? ତାର ମୂଳ କାରଣ ହେଉଛି ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରୁ ଦେଖୁନା। କିନ୍ତୁ ଗୋଟେ ଦୃଷ୍ଟିରୁ ମଧ୍ୟ ଆବଶ୍ୟକତା ପଡ଼େ, କାହିଁକିନା ଯେଉଁମାନେ ସର୍ବୋଚ୍ଚ କର୍ତ୍ତା ସେମାନଙ୍କର ସୁରକ୍ଷା ଆବଶ୍ୟକ। ସେଥିପାଇଁ ତାକୁ ଯଦି ସ୍ୱତନ୍ତ୍ର ଜାଗାରେ ଆମେ ନ ରଖିବା, ତାହେଲେ ତାଙ୍କର ସୁରକ୍ଷା କେମିତି ହେବ? ଏଇ ଦୃଷ୍ଟିରୁ ବିଚାର କରି କରାଯାଇଛି। ରୁଜଭେଲ୍ଟ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ପତ୍ନୀ ଗୁରୁତ୍ୱପୂର୍ଣ୍ଣ ମହିଳାମାନେ, ବଡ଼ ବଡ଼ ଅଧିକାରୀମାନଙ୍କର ପତ୍ନୀମାନେ, ମହିଳାମାନେ ଯେଉଁ ଯେଉଁ ସ୍ଥାନରେ ବସିଛନ୍ତି, ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବା ଯେଉଁଠି ସର୍ବାଗ୍ର ଆମେରିକାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କର ପତ୍ନୀମାନେ ଯେଉଁଠି ବସିଛନ୍ତି, ସେଇଠି ବସିଛନ୍ତି, ବସି ଆଳାପ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ରୁଜଭେଲ୍ଟ ସାଧାରଣ ଲୋକଙ୍କ ସହିତ କନ୍ୟା ପିତା ବିଭିନ୍ନ ପ୍ରକାର ଯେଉଁ ଆସିଛନ୍ତି, କାରଣ ଆପଣମାନେ ଜାଣିବେ ଆମ ଦେଶର ରାଷ୍ଟ୍ରପତି ଅପେକ୍ଷା ଆମେରିକା ବାହାର ଦେଶର ରାଷ୍ଟ୍ରପତିମାନେ ଏଭଳି ଜାକଜମକ ଅର୍ଥ ବିଭିନ୍ନ ଅଙ୍ଗରକ୍ଷୀ ବିଭିନ୍ନ ଲୋକଙ୍କ ଦ୍ୱାରା ଯିବା ଆସିବା କରନ୍ତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ସେମାନେ ଏକ ସ୍ୱଚ୍ଛନ୍ଦ ସ୍ୱତନ୍ତ୍ର ଜୀବନଯାପନ କରନ୍ତି, ନିଜେ ଲୋକମାନଙ୍କ ସହିତ ମିଶନ୍ତି, ଲୋକମାନଙ୍କର ଭଲ ମନ୍ଦ ଜାଣନ୍ତି। ଜାଣିଲା ପରେ ସେମାନଙ୍କର କ'ଣ କ'ଣ ଆବଶ୍ୟକତା ତାର ଅଭାବକୁ ପୂରଣ କରିବା ପାଇଁ ଯତ୍ପରନାସ୍ତି ବିଭିନ୍ନ ପ୍ରକାର ତାଙ୍କର କର୍ମକର୍ତ୍ତାମାନଙ୍କୁ ଡାକି ଚେଷ୍ଟା କରନ୍ତି ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁ ରୁଜଭେଲ୍ଟ ତାଙ୍କର କିଛି ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ପତ୍ନୀ ସହ ତାଙ୍କର ସିଏ କ'ଣ କରିଛନ୍ତି, ତାଙ୍କର ଯେଉଁ ସମସାମୟିକ କିଛି ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛନ୍ତି। ଜଣେ ବୃଦ୍ଧଟିଏ ବଡ଼ କଷ୍ଟରେ ମାନେ ତାଙ୍କୁ ଛାଡ଼ୁନାହିଁ କିଏ, ଦରୁଆନ ଛାଡ଼ୁନାହିଁ। ଯେଉଁ ମାନେ ଏଇ ଯେଉଁଟା ଉନ୍ନତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ଆସନ ଦିଆଯାଇଛି, ସେଠି ଯେଉଁ କର୍ମଚାରୀଟି ଜଗିଛି ସେ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ବଡ଼ କଷ୍ଟରେ ଦୁଇଟି ପାର ହେଇ ଯାଇ ଯେତେବେଳେ ରୁଜଭେଲ୍ଟଙ୍କ ପତ୍ନୀ ବସିଥିବା ଯେଉଁ ସ୍ଥାନରେ ଯେଉଁଠି ଲେଖାଯାଇଛି, କିଛି ରଖାଯାଇଛି କ'ଣ, ସୁରକ୍ଷାକର୍ମୀମାନଙ୍କୁ ରଖାଯାଇଛି। ଉଦ୍ଦେଶ୍ୟ କ'ଣ? ଏମାନେ ବଡ଼ ବଡ଼ ଲୋକମାନଙ୍କର ପତ୍ନୀ, କୌଣସି ଆକ୍ରମଣ ହେଇପାରେ, କୌଣସି ପ୍ରକାର ଯଦି ସନ୍ତ୍ରାସବାଦୀ ବା ଅନ୍ୟମାନେ କିଛି ଆକ୍ରମଣ କରେ, ସେଥିପାଇଁ ମଧ୍ୟ ସଶସ୍ତ୍ର ବାହିନୀ ଅଛନ୍ତି। ଇଏ ସଶସ୍ତ୍ର ବାହିନୀ ବୃଦ୍ଧଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ବୃଦ୍ଧ କିନ୍ତୁ କହୁଛି, ମୋର କିଛି କାମ ନାହିଁ ଆଜ୍ଞା, ମୁଁ ଖାଲି ଟିକେ ରାଷ୍ଟ୍ରପତିଙ୍କ ସହଧର୍ମିଣୀକି ସାକ୍ଷାତ କରିବି, ପ୍ରଣାମ ଟିକେ ଜଣେଇବି, ମୋର ଗୋଟେ ଛୋଟିଆ ଅନୁରୋଧ ଅଛି, କହିକି ଆସିବି, ମୋତେ ଟିକେ ଦୟାକରି ଛାଡ଼ି ଦିଅନ୍ତୁ। ବେଶ ପୋଷାକରେ ସେ ସମ୍ଭ୍ରାନ୍ତ ଜଣାପଡ଼ୁଛନ୍ତି, କିନ୍ତୁ ବୟସରେ ଅତ୍ୟନ୍ତ ବୃଦ୍ଧ। ଏଇ ଯେଉଁ ସୁରକ୍ଷାକର୍ମୀ ଏ ବୃଦ୍ଧଙ୍କର ଆଲୋଚନା ଏତେ ଗମ୍ଭୀରକୁ ଚାଲିଗଲା ଯେ ଟିକିଏ ଉଚ୍ଚ ବାଚରେ କହୁଛି, ନାଇଁ ତୁମେ ଯାଇପାରିବନି, ତୁମେ ଭିତରକୁ ଆସିପାରିବନି, ତୁମକୁ ଛାଡ଼ିଲା କିଏ, କିଏ ଛାଡ଼ିଲା, ମୁଁ ତା ଉପରେ ମାନେ ତାକୁ ଆମେ ଦଣ୍ଡ ଦେବା। ଯିଏ ବର୍ତ୍ତମାନ ଦୁଇଟି ଦ୍ୱାର ପାର ହେଇକି ତୃତୀୟ ଦ୍ୱାରରେ ପହଞ୍ଚିନା ସିଏ। ବର୍ତ୍ତମାନ ଇଏ ସୁରକ୍ଷାକର୍ମୀ କହୁଛନ୍ତି, ଯେଉଁ ଦୁଇ ଜଣ ତୁମକୁ ଛାଡ଼ିଦେଲେ ସେଇ ଦୁଇ ଜଣଙ୍କୁ ଆମେ ଦଣ୍ଡ ଦେବୁ। ତାର ମୂଳ କାରଣ ହେଉଛି ଯେ ସେଇ ଯେଉଁ ସୁରକ୍ଷାକର୍ମୀମାନେ ଇଏ ବୟସକୁ ଲକ୍ଷ୍ୟ କରି, ତାର ଆକୁଳ ନିବେଦନକୁ ଲକ୍ଷ୍ୟ କରି ଛାଡ଼ି ଦେଇଛନ୍ତି। ସୁରକ୍ଷାକର୍ମୀଙ୍କର ଶବ୍ଦକୁ ଶୁଣି ରୁଜଭେଲ୍ଟଙ୍କ ପତ୍ନୀ ସ୍ୱୟଂ ଆସିଲେ। ଆସି କହିଲେ, କ'ଣ ହେଇଛି? ନାଇଁ ଆଜ୍ଞା, ଇଏ ବୁଢ଼ା ଲୋକଟା ଚାହୁଁଛି ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ। ଆମେ ତାକୁ କହୁଛୁ ତୋର ତାଙ୍କ ପାଖରେ କାମ କ'ଣ, ତୁ କାହିଁ ତା ଭିତରକୁ ଯିବୁ, ସେଠି ସବୁ ଗଣମାନ୍ୟ ବ୍ୟକ୍ତିମାନେ ବସିଛନ୍ତି, ବହୁ ବଡ଼ ବଡ଼ ଲୋକଙ୍କର ସହଧର୍ମିଣୀମାନେ ବସିଛନ୍ତି, ତମେ ଜଣେ ବୟସ୍କ ଲୋକ ସେଠି କାହିଁକି ଯିବ? ଆମେ ତାକୁ ମନା କରୁଛୁ, ସେ ମାନୁନାହିଁ, ସେ ଆପଣଙ୍କୁ ଦେଖା କରିବାକୁ ଜୋର ଜବରଦସ୍ତି କରୁଛି। ସଙ୍ଗେ ସଙ୍ଗେ ରୁଜଭେଲ୍ଟଙ୍କ ପତ୍ନୀ କହିଲେ, ଠିକ୍ ଅଛି, ତମେ ତାକୁ ଛାଡ଼ିଦିଅ, ତମେ ତୁମ କାମ କର, ୟାଙ୍କୁ ଛାଡ଼ିଦିଅ। ଗଲେ, ଯେଉଁଠି ଟିକେ ସ୍ୱତନ୍ତ୍ର ଆସନ ପଡ଼ିଥିଲା ସେଇଠି ଆସନରେ ବସିଲେ, ବୃଦ୍ଧ ଜଣଙ୍କୁ ବସେଇଲେ। ବସେଇ କହିଲେ, ଆପଣ କ'ଣ ପାଇଁ ଆସିଛନ୍ତି? ସେ କହିଲେ, ଆଜ୍ଞା ମୁଁ ଜାଣିଛି ରାଷ୍ଟ୍ରପତି ଭାବରେ ରୁଜଭେଲ୍ଟ ଯେମିତି ପ୍ରଜାମାନଙ୍କର, ଆମେରିକାବାସୀମାନଙ୍କର ଦୁଃଖ ଯନ୍ତ୍ରଣାକୁ ଯେମିତି ମୁକ୍ତି କରୁଛନ୍ତି, ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କ ଭିତରେ ସ୍ୱାଧୀନତା ଓ ନାରୀମାନେ କର୍ମକୁଶଳ କେମିତି ହେବେ, ଆପଣ ମଧ୍ୟ ସେମିତି କିଛି କାର୍ଯ୍ୟ କରୁଛନ୍ତି। ତେଣୁ ମୋର ପତ୍ନୀ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୋ ପତ୍ନୀକୁ ତ ଛାଡ଼ିଲେନି, ମୁଁ ବଡ଼ କଷ୍ଟରେ ଆସିଛି। କହିଲେ, ମୁଁ ତ ଏମିତି କିଛି କାମ କରିନି ଆମେରିକାର ମହିଳାମାନଙ୍କ ପାଇଁ ବା ଆମେରିକାର ମାଆମାନଙ୍କ ପାଇଁ, ଯାହାଦ୍ୱାରା କି ମୋତେ ପ୍ରଶଂସା କରିବା ପାଇଁ ସେମିତି କିଛି ଆୟୋଜନ କରିବା ବା ମୋତେ ପ୍ରଶଂସା କରିବାର କୌଣସି କାର୍ଯ୍ୟ ତ ମୁଁ କରିନି। ଜଣେ ସାଧାରଣ ନାଗରିକ ଭାବରେ କିଛି ମହିଳାମାନେ ଯେଉଁମାନେ ଅନାଥ ଭାବରେ ବିଭିନ୍ନ ପ୍ରକାର ଶ୍ରମଜୀବୀ ହେଉଛନ୍ତି, ସେମାନେ କେମିତି ସୁରକ୍ଷାରେ ରହିବେ, ସେମାନଙ୍କର ପୁତ୍ରକନ୍ୟାମାନେ କେମିତି ଭଲରେ ପାଠ ପଢ଼ିବେ, ମୁଁ ସେଥିପାଇଁ କିଛି ବିଦ୍ୟାଳୟକୁ ଯାଇ ପାଠ ପଢ଼ାଏ। ଗରିବ ଲୋକମାନଙ୍କର ଚଳଣି କେମିତି ଉନ୍ନତ ହେବ, ସେମାନଙ୍କର ଜୀବନଚର୍ଯ୍ୟାରେ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି ସେ ଦୁଃଖ ଯନ୍ତ୍ରଣାରୁ କେମିତି ମୁକ୍ତ ହେବେ, ସେମାନେ ପାଣି ଟିକେ ଭଲରେ ପାଇବେ, ଭୋଜନ ଟିକେ ଭଲରେ ପାଇବେ, ସ୍ୱାସ୍ଥ୍ୟ ସେବା ଭଲରେ ହେବ, ଏଇ କଥା ମୋ ପତିଙ୍କୁ କହି ଆମେରିକାର ଦରିଦ୍ର ଲୋକମାନଙ୍କର ଉନ୍ନତି କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି। ମୁଁ ତ ଏମିତି କିଛି ବଡ଼ କାମ କରିନି ଯାହାଦ୍ୱାରା କି ମୋତେ ଦେଖା କରିବା ପାଇଁ ଲୋକ ଆସିବେ। କହିଲେ, ନାଇଁ ଆଜ୍ଞା, ଆପଣଙ୍କର ମନେ ନାହିଁ, ମୋ ପତ୍ନୀ ଆପଣଙ୍କୁ ସେଇ କିଛି କଥା ମନେ ପକାଇବା ଉଦ୍ଦେଶ୍ୟରେ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ ଛାଡ଼ୁନାହାନ୍ତି ତାକୁ, ବଡ଼ ଆକୁଳ ଭାବରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସେ ଟିକେ ସାକ୍ଷାତ କରିବା ପାଇଁ। ଆପଣ ଯଦି ଟିକେ କର୍ମଚାରୀ ଟିକେ କହିଦିଅନ୍ତେ, ସେ ବୁଢ଼ୀ ଲୋକଟି ଆସିକି ଆପଣଙ୍କୁ ଟିକେ ସାକ୍ଷାତ କରନ୍ତା, ବୟସ୍କ ବୃଦ୍ଧା ଜଣକ ଆପଣଙ୍କୁ ସାକ୍ଷାତ କରନ୍ତା। ଆପଣମାନେ କ'ଣ ଭାବୁଥିବେ? ରୁଜଭେଲ୍ଟ ଆଦେଶ ଦେଇଥିବେ ନା ନାହିଁ? ରୁଜଭେଲ୍ଟଙ୍କ ପତ୍ନୀ ଆଦେଶ ଦେଇଥିବେ ତ ଯେ କର୍ମଚାରୀମାନଙ୍କୁ ଆଣିବା ପାଇଁ, ନା କ'ଣ ଭାବୁଛନ୍ତି? ସବୁଠାରୁ ଆନନ୍ଦର କଥା, ସେ କହିଲେ, ନାଇଁ ନାଇଁ ନାଇଁ, ସିଏ ବୃଦ୍ଧା ଜଣକ ମୋ ଠାରୁ ବୟସରେ ବଡ଼, ସେ ଆମ ଆମେରିକାର ହେଉଛନ୍ତି ବୟୋଜ୍ୟେଷ୍ଠ ନାଗରିକ, ସେମାନଙ୍କ ପାଇଁ ଆମର ସମ୍ମାନ କରିବା ଉଚିତ। ସିଏ ମୋ ପାଖକୁ କାହିଁକି ଆସିବେ? ମୁଁ ତାଙ୍କ ପାଖକୁ ଯିବି, ସିଏ ମୋ ପାଖକୁ ଆସିବା ଦରକାର ନାହିଁ। ମହାନତା ସେଇଠି ପ୍ରକାଶ ପାଏ। ମୋତେ 10,000 ହାତ ଯୋଡ଼ିଲେ ମୁଁ ବଡ଼ ହେଇଯିବି ନାହିଁ, ବରଂ ମୁଁ ଯଦି ସାଧାରଣ ଲୋକଙ୍କ ପାଖରେ ହାତ ଯୋଡ଼ି ତାଙ୍କର ଦୁଃଖକୁ ନିୟନ୍ତ୍ରଣ କରିପାରିଲି, ତାହେଲେ ସେଇଠି ବଡ଼ କଥା ଜଣାପଡ଼େ। ବଡ଼ କେବଳ ଶରୀରରେ ହେଇଗଲେ ହୁଏନି, ପଦପଦବୀରେ ହୁଏନି, କାର୍ଯ୍ୟରେ ବଡ଼ ହେବାକୁ ପଡ଼ିବ। ଯେମିତି ଗଛରେ ଫଳ ହେଇଗଲେ ଗଛ ନଇଁଯାଏ ନା ସିଧା ହୁଏ? ନଇଁଯାଏ। ସେମିତି ଆପଣ ବୋଧେ ଫଳହୀନ, ସେଇଥିପାଇଁ ଅହଙ୍କାର କରନ୍ତି। ଯେଉଁ ବ୍ୟକ୍ତି ଅହଙ୍କାର କରି ମୁଣ୍ଡ ଉପରକୁ କରି ଭାବେ ମୁଁ କହୁଛି ମୋ ପାଖକୁ ସମସ୍ତେ ଆସିବେ, ମୁଁ କାହିଁ କାହା ପାଖକୁ ଯିବି, ସେ ଫଳଯୁକ୍ତ ନା ନିଷ୍ଫଳ ନା ସଫଳ? ନିଷ୍ଫଳ। ଆଉ ଫଳ ଥିଲେ ସେ ନଇଯାଆନ୍ତା, ଫଳ ନାହିଁ ଆଉ କ'ଣ କରିବା? ଆଉ ନିଷ୍ଫଳ ବ୍ୟକ୍ତିଟା ସେ କ'ଣ କରିବ? ଆଉ ଅହଙ୍କାର କରିବ ନା? ଆଉ ଶୂନ୍ୟ ବ୍ୟକ୍ତିଟା ଅହଙ୍କାରୀ କରେ ନା ପୂର୍ଣ୍ଣ ବ୍ୟକ୍ତିଟା ଅହଙ୍କାର ହୁଏ? ପୂର୍ଣ୍ଣ ବ୍ୟକ୍ତି ନଇଁଯାଏ ନା ଶୂନ୍ୟ ବ୍ୟକ୍ତି ନଏ? ପୂର୍ଣ୍ଣ ବ୍ୟକ୍ତି ନଇଁଯାଏ। ଯେ ପୂର୍ଣ୍ଣ ହେଲେ, ନଦୀର ପୂର୍ଣ୍ଣ ହେଲେ ସ୍ରୋତ କମିଯାଏ, ବୃକ୍ଷରେ ଫଳ ଆସିଲେ ସେ ନଇଁଯାଏ। ଏଇ ଯେଉଁ ଜିନିଷକୁ ରୁଜଭେଲ୍ଟଙ୍କ ପତ୍ନୀ, ଆମେରିକାର ରାଷ୍ଟ୍ରପତି, କେଡ଼େ ବଡ଼ ପଦବୀ, ସମ୍ପୂର୍ଣ୍ଣ ବିଶ୍ୱକୁ ମଧ୍ୟ ସେତେବେଳେ ଆମେରିକା ବିଭିନ୍ନ ପ୍ରକାର ତାର ଯେଉଁ ପରମାଣୁ ବୋମା ଠାରୁ ଆରମ୍ଭ କରି ଉନ୍ନତ ବିଦ୍ୟା ଦ୍ୱାରା ମଧ୍ୟ ସମଗ୍ର ବିଶ୍ୱକୁ ଯେ ଚକିତ କରୁଥିଲା, ସେ ଦେଶର ସର୍ବୋଚ୍ଚ କର୍ତ୍ତା ଓ ତାଙ୍କର ସହଧର୍ମିଣୀ ସର୍ବୋଚ୍ଚ କର୍ତ୍ରୀ ଯେତେବେଳେ ବାହାରିଲେ ଗୋଟେ ବୃଦ୍ଧାକୁ ଦେଖା କରିବା ପାଇଁ, ସେତେବେଳେ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହେଲେ। ଆମେ କହିଥିଲେ ଆମେ ତାଙ୍କୁ ଡାକି ଆଣିଥାନ୍ତୁ, ତାଙ୍କ ପାଇଁ ଆସନ ବ୍ୟବସ୍ଥା କରିଦେଇଥାନ୍ତୁ, ବସିବାର ବ୍ୟବସ୍ଥା କରିଦେଇଥାନ୍ତୁ। ଏଡ଼େ ବଡ଼ ମହାମାନ୍ୟ ଅତିଥି ବ୍ୟକ୍ତି ସେ ଯାଉଛନ୍ତି ଗୋଟେ ସାଧାରଣ ବୃଦ୍ଧକୁ ସାକ୍ଷାତ କରିବା ପାଇଁ। ଚାଲିଲେ ତାଙ୍କ ପଛରେ ତାଙ୍କର ଯେଉଁ ବ୍ୟକ୍ତିଗତ ସହାୟକ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏଇଟା ସ୍ୱାଭାବିକ କଥା। ଗଲେ, ବୃଦ୍ଧା ଜଣକ ବାହାରେ ଠିଆ ହେଇଥିଲେ, ତାଙ୍କୁ କର୍ମଚାରୀମାନେ ଧରିଛନ୍ତି, ସେ ଆସିବା ପାଇଁ ପାଗଳ, ଇଏ ତାକୁ ଛାଡ଼ିବେ ନାହିଁ। ମାନେ ଗୋଟିଏ ଚାଲିଛି ସେଠି ଗୋଟେ ଶାରୀରିକ କୁସ୍ତି କସରତ। ସେ କହୁଛନ୍ତି ମୋ ସ୍ୱାମୀ ଗଲେଣି କହିବା ପାଇଁ, ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଯାଇ ତାକୁ ଦେଖା କରିବି। ଇଏ କହୁଛି ନାଇଁ ନାଇଁ ନାଇଁ, ତୁମ ସ୍ୱାମୀ କେମିତି ପଳେଇ ଯାଇଛନ୍ତି, ତୁମେ ଯାଇପାରିବନି, ତୁମକୁ ଛଡ଼ାଯିବ ନାହିଁ। ୟା ଭିତରେ ରାଷ୍ଟ୍ରପତିଙ୍କର ପତ୍ନୀ ଉପସ୍ଥିତ ହେଇକି ସେ କର୍ମଚାରୀଙ୍କୁ କହିଲେ, ବନ୍ଦ କର, ଛାଡ଼ିଦିଅ, ବନ୍ଦ କର ମାନେ ଏଇ ଯେଉଁ ଧସ୍ତାଧସ୍ତି ବନ୍ଦ କର, ତାଙ୍କୁ ଭିତରକୁ ଛାଡ଼ିଦିଅ।
ଭିତରକୁ ଛାଡ଼ିଦେବା ପୂର୍ବରୁ ସେ ବୃଦ୍ଧା ଜଣକ ତାଙ୍କୁ ଦର୍ଶନ କଲେ, ଦେଖିଲେ। ଦେଖି ବୃଦ୍ଧା ଜଣକ ଯେହେତୁ ରାଷ୍ଟ୍ରପତିଙ୍କର ପତ୍ନୀ, ତାଙ୍କୁ ପ୍ରଣାମ କରିବାକୁ ଯେତେ ତାଙ୍କ ଦେଶରେ ପ୍ରଣାମ ଅପେକ୍ଷା ହ୍ୟାଣ୍ଡସେକ୍ ବେଶୀ ଥାଏ। ହାତ ଧରିବା, ହାତକୁ ହାତ ମିଳେଇବାଟା ସବୁଠାରୁ ହେଉଛି ତାଙ୍କର ବଡ଼ ସମ୍ମାନ। କିନ୍ତୁ ତା ସତ୍ତ୍ୱେ ସେ ତାଙ୍କୁ ପ୍ରଣାମ କରିବାକୁ ମୁଣ୍ଡ ନଇଲା ବେଳକୁ, ହାତ ଧରି ପ୍ରଣାମ କରିନାହାନ୍ତି, କେବଳ ମୁଣ୍ଡ ନଇଲା ବେଳକୁ ହାତକୁ ଉଠେଇ ନେଇ କୋଳାଗ୍ରତ କରି କହିଲେ, ମା, ମୁଁ ଆପଣଙ୍କର ଝିଅ ପରି, ଆପଣ ମୋତେ ପ୍ରଣାମ କରି କ'ଣ ଆଶୀର୍ବାଦ ଦେଉଛନ୍ତି ନା ଅଭିଶାପ ଦେଉଛନ୍ତି? କହିଲେ, ନାଇଁ ମା, ମୁଁ ସେଭଳି ଅଧିକାରୀ ନୁହେଁ। ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇବାକୁ ଯାଉଥିଲି, ସେଇ କଥାଟା ମନେ ପକାଇବି, ଆପଣଙ୍କୁ ଟିକେ ଧନ୍ୟବାଦ ଦେବି, ଆପଣଙ୍କୁ ଟିକେ ପ୍ରଣାମ କରିବି, ବାସ୍ ଏତିକି ମୋର ଉଦ୍ଦେଶ୍ୟ, ମୋର ଅନ୍ୟ କିଛି ନୁହେଁ। ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିନି। କାଳେ ଇଏ କିଛି ମାଗିବ ବୋଲି ବୃଦ୍ଧାଟି ଆଗରୁ କହିଦେଉଛି, ମୁଁ କିଛି ମାଗିବାକୁ ଆସିନି, ଆପଣ ମୋତେ କିଛି ଦେବେ ଏଇପାଇଁ ମୁଁ ଆସିନି, କେବଳ ଆପଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଆପଣଙ୍କୁ ସମ୍ମାନ ଦେବି, ଏଇ ଉଦ୍ଦେଶ୍ୟରେ ଆସିଛି। ତାଙ୍କର ରାଷ୍ଟ୍ରପତିଙ୍କ ସହଧର୍ମିଣୀ କହିଲେ, ମୁଁ ଏମିତି କ'ଣ କାମ କରିଛି ଆପଣ ମୋତେ ଏମିତି ଆଶୀର୍ବାଦ ଦେବେ, ଅଭ୍ୟର୍ଥନା ଜଣେଇବେ, ସମ୍ମାନ ଜଣେଇବେ, ପ୍ରଣତି ଜଣେଇବେ, କ'ଣ କାମ କରିଥିଲି? କହିଲେ, ଆପଣଙ୍କର ମନେ ନାହିଁ, ସମୁଦ୍ର ତଟରେ ଆମେ ବୁଲୁଥିଲା ବେଳେ ବାଲି ଝଡ଼ରେ କୌଣସି ଏକ ସମୟ ଦୁଃସମୟରେ ମୁଁ ପଡ଼ିଗଲା ବେଳେ ମୋର ସାଥୀମାନେ ସମସ୍ତେ ଚାଲି ଯାଇଥିଲେ। ମୁଁ ଏକୁଟିଆ ଅଚେତ ଅବସ୍ଥାରେ ପଡ଼ିଥିଲା ବେଳେ ମୋର ସାଥୀ ସାଙ୍ଗସାଥୀମାନେ ଚାଲିଗଲା ପରେ ମୁଁ ଏକୁଟିଆ ମୃତ୍ୟୁକୁ ଅପେକ୍ଷା କରୁଥିଲି। ଏହି ସମୟରେ ଆପଣ କିଛି ଆପଣଙ୍କର ସାଙ୍ଗସାଥି ମାନେ ଯେଉଁ ସଖା ସଖୀମାନଙ୍କର ମିତ୍ରମାନଙ୍କ ସହିତ ଭ୍ରମଣରେ ଆସୁଥିଲା ବେଳେ ମୋତେ ଦେଖି ନିଜ ହାତରେ ଉଠେଇ ଗୋଟେ ଅନାଥାଶ୍ରମରେ ବା ଯେଉଁ ଆମେରିକାର ଯେଉଁଠି ଅଛି କ'ଣ ସଂରକ୍ଷଣ କେନ୍ଦ୍ର, ଯେଉଁଠି ବୟସ୍କ ଲୋକମାନଙ୍କୁ ରଖାଯାଏ, ବୃଦ୍ଧାଶ୍ରମ ଆଦି ଯାହା ଅଛି, ସେଇଠି ରଖି ମୋତେ ନିଜେ ଆପଣ ସେବା କରି ମୋତେ ସୁସ୍ଥ କରେଇଥିଲେ। ତାପରେ କର୍ମଚାରୀମାନଙ୍କ ଦାୟିତ୍ୱରେ ଦେଇ ଆପଣ ନିଜ ଗୃହକୁ ଯାଇଥିଲେ। ପ୍ରତ୍ୟେକ ଦିନ ମୋର ଭଲ ମନ୍ଦ ବୁଝୁଥିଲେ, ମୁଁ ଭଲରେ ଅଛି କି ମନ୍ଦରେ ଅଛି ଏକଥା ମଧ୍ୟ ବୁଝୁଥିଲେ। ଆଜି ସେଇ ବ୍ୟକ୍ତି ମୁଁ ସୁସ୍ଥ ହେଇ ନିଜ ଘରକୁ ଆସିଥିଲି। ମୁଁ ଶୁଣିଲି ଯେତେବେଳେ ଆପଣ ମୋର ନଗର ନିକଟକୁ ଆସୁଛନ୍ତି, ମୁଁ ତ ଆପଣଙ୍କୁ ଯାଇ ଏଇଭଳି ରାଜଧାନୀ ଭିତରେ ଦେଖା କରିବା ମୋ ଦ୍ୱାରା ତ ସମ୍ଭବପର ନୁହେଁ। ମୁଁ ଶୁଣିଲି ଆପଣ ଏଇ ସହରର ଜଣେ ଧନାଢ଼୍ୟ ବ୍ୟକ୍ତି, ଜଣେ ବଡ଼ ପ୍ରଶାସନିକ ଅଧିକାରୀର କନ୍ୟାର ବିବାହରେ ଯୋଗ ଦେବାକୁ ଆସିଛନ୍ତି। ମୁଁ ଭାବିଲି ଆପଣଙ୍କୁ ଟିକେ ସାକ୍ଷାତ କରି କେବଳ ଧନ୍ୟବାଦ ଟିକେ ଦେବି, ପ୍ରଣାମ ଟିକେ କରିବି ଏବଂ ଆପଣଙ୍କ ପାଇଁ ମୋ ଜୀବନ ରହିଛି ଏଥିପାଇଁ କୃତଜ୍ଞତାଟେ ଜଣେଇବି। ସଙ୍ଗେ ସଙ୍ଗେ ଜଣେ ରାଷ୍ଟ୍ରପତିଙ୍କର ପତ୍ନୀ, ଚିନ୍ତନ କରନ୍ତୁ କି ନମ୍ର ସ୍ୱଭାବ ଏ ଦେଶରେ। ଯଦି ଆଜିକାର ଯେଉଁ ପ୍ରଶାସନିକ ଅଧିକାରୀମାନେ, ଆଜିକାର ଯେଉଁମାନେ ପାଖରେ କିଛି ଅଧିକାର ଅଛି, ସେମାନେ ଯଦି ଏତିକି ବୁଝନ୍ତେ, ଭଗବାନ ଆମକୁ କିଛି ଦିନ ପାଇଁ ଅଧିକାର ଦେଇଛି ଲୋକଙ୍କର ସେବା କରିବା, ଲୋକଙ୍କ ଭିତରେ ମିଶିଯିବା, ଲୋକଙ୍କର ଯନ୍ତ୍ରଣାକୁ ନିଜର ଯନ୍ତ୍ରଣା ବୋଲି ମନେ କରିବା, ଆମେ କେଉଁଠି ବଦଳି ହେଇପାରୁ, ଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ଆମର ହେଇପାରେ ବା ଏ ସହରରୁ ଅନ୍ୟ ସହରକୁ ବଦଳି ହେଇପାରେ, କିନ୍ତୁ ଏ ସହରର ଲୋକମାନଙ୍କର ହୃଦୟ ଭିତରେ ମୋତେ ସ୍ଥାନଟିଏ ଦେଇଥିବେ, ଯେତେବେଳେ ଆସିଲେ ବି ମୋତେ ନମସ୍କାରଟିଏ କରିବେ, ସମ୍ମାନଟିଏ କରିବେ, ଏ ଜ୍ଞାନ ଆଜି ନାହିଁ। ଲୋକ ଅଧିକାର ପାଇଲା ପରେ ସବୁ କଥା ଭୁଲି ଯାଉଛି, ଅହଙ୍କାରରେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବାକୁ ଭାବୁଛି, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଅନ୍ୟକୁ କଷ୍ଟ ଦେବାକୁ ପଶ୍ଚାତପଦ ହେଉନି। ସେ କ୍ଷେତ୍ରରେ ଜଣେ ରାଷ୍ଟ୍ରପତିଙ୍କର ସହଧର୍ମିଣୀ କହିଲେ, ମା, ଯଦି ମୋ ମାଟି ସେଦିନ ପଡ଼ିଯାଇଥାନ୍ତେ, ମୁଁ ବି ତ କାହାର କନ୍ୟା ନା, ଯଦି ମୋ ମା ସେଦିନ ବାଲିରେ ପଡ଼ିଥାନ୍ତେ ମୁଁ ଏହା କରିଥାନ୍ତି ନା ନାହିଁ? ମୋତେ ଆପଣମାନେ ମୋର ସ୍ୱାମୀକୁ ରାଷ୍ଟ୍ରପତି ଭାବରେ ନିର୍ବାଚନ କରିଛନ୍ତି, ମୋତେ ରାଷ୍ଟ୍ରପତି ଭାବରେ ଆପଣ ନିର୍ବାଚନ କରିଥିବାରୁ ଆମର କର୍ତ୍ତବ୍ୟ ହେଉଛି ଇଏ ନଗର, ଇଏ ଆମେରିକାର ସମସ୍ତ ବାସୀମାନେ, ସମସ୍ତ ନଗରବାସୀମାନେ, ସମସ୍ତ ଅଧିବାସୀମାନେ ଆମ ସମସ୍ତଙ୍କର ପୁତ୍ରକନ୍ୟା ଓ ପିତାମାତା ଭଳି। ଯେଉଁମାନେ ଆମଠାରୁ କମ୍ ବୟସରେ ସେମାନେ ଆମର ପୁତ୍ରକନ୍ୟା ପରି, ଯେଉଁମାନେ ଆମଠାରୁ ଉର୍ଦ୍ଧ୍ୱ ବୟସରେ ସେମାନେ ଆମର ପିତାମାତା ପରି। ଆମେ ନିଜର ପୁତ୍ରକନ୍ୟାମାନଙ୍କୁ ଯେମିତି ନିର୍ମାଣ କରୁଛୁ, ସେମିତି ସମସ୍ତ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରି ସେମାନେ କେମିତି ଉଚ୍ଚଶିକ୍ଷିତ ହେବେ, ନିଜ ନିଜର ପଦପଦବୀରେ ଚାକିରି ପାଇପାରିବେ, ନିଜର ପରିବାରକୁ ଭଲରେ ରଖିପାରିବେ, ତାଙ୍କ ପାଇଁ ପ୍ରେରଣା ଦେଉଛୁ। ଯେଉଁମାନେ ଆମର ଉନ୍ନତ ବ୍ୟକ୍ତି, ଯେଉଁମାନେ ଆମର ପିତାମାତାଙ୍କ ପରି, ସେମାନଙ୍କୁ ମଧ୍ୟ ଆମେ କ'ଣ କରୁଛୁ, ତାଙ୍କର ସେବା କରି, ଶୁଶ୍ରୂଷା କରି, ଉନ୍ନତ ବୃଦ୍ଧାଶ୍ରମରେ ରଖି ସେମାନଙ୍କର ସୁଖ ସୁବିଧାକୁ ଦେବା ଉଦ୍ଦେଶ୍ୟରେ ଆମେ ସେବା କରୁଛୁ। ସେ ମୋର କର୍ତ୍ତବ୍ୟ ଥିଲା। ମୁଁ ଆପଣଙ୍କ ଠାରୁ ସମ୍ମାନ ପାଇବା ଉଦ୍ଦେଶ୍ୟରେ କାମ କରିନଥିଲି, ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି, ଅନ୍ତତଃପକ୍ଷେ ମୋତେ ଗୋଟିଏ ସେବା କରିବାର ସୁଯୋଗ ମିଳିଲା। ଆମକୁ କୌଣସି ସେବା କରିବାର ସୁଯୋଗ ମିଳିଲେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି ନା ମୁଁ ସେବା କରିଛି ବୋଲି 10 ଲୋକଙ୍କ ପାଖରେ କହିକି ଆମେ ନିଜର ପ୍ରଶଂସା ଚାହାନ୍ତି। ତାର ଅର୍ଥ ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଲୋକେ ଧନ୍ୟବାଦ ଦିଅନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ଲୋକେ ମୋତେ ଜାଣନ୍ତୁ। ଏହାଦ୍ୱାରା ସେବା କରିବାର ସୁନ୍ଦର ସୁଯୋଗଟିଏ ମିଳିଥିଲା, କିନ୍ତୁ ତାକୁ ପ୍ରଶଂସାର ନାମରେ ନିଜ ଜୀବନକୁ ନଷ୍ଟ କରିଦେଲା। ଭଗବାନ ବେଳେବେଳେ ଏମିତି ସୁବିଧା ସୁଯୋଗ ଦିଅନ୍ତି। ଭଗବାନ ଖୁବ୍ କମ୍ ସମୟରେ ମଣିଷକୁ ସେବା କରିବାର ସୁଯୋଗଟିଏ ଦିଅନ୍ତି। ସେ ସୁଯୋଗକୁ ଯଦି ଦୁରୁପଯୋଗ କରିଦେବ, ପ୍ରଶଂସା ପାଇବା ପାଇଁ ବା ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବା ପାଇଁ ଯଦି ପ୍ରୟୋଗ କରୁଥିବ, ତାହେଲେ ଜାଣିବା ଉଚିତ ନିଜର ଜୀବନକୁ ତୁମେ ନଷ୍ଟ କରୁଛ। ଭଗବାନ ଆମକୁ ବହୁ ସୁନ୍ଦର ସୁଯୋଗ ଦିଅନ୍ତି, ସେ ସୁନ୍ଦର ସୁଯୋଗକୁ ଉପଯୋଗ କରନ୍ତୁ। ତାହା ହିଁ ତାଙ୍କର ସହଧର୍ମିଣୀ କହିଲେ, ମା, ମୁଁ ଆପଣଙ୍କୁ ମାତୃତୁଲ୍ୟ ଦେଖେ, ମୁଁ ଆପଣଙ୍କୁ ପ୍ରଣାମ କରିବା କଥା। ସେ ବୃଦ୍ଧା ଜଣକ କହିଲେ, ଆପଣ ମୋତେ ପ୍ରଣାମ କରନ୍ତୁ ନ କରନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ମୋ ଜୀବନରେ ମୋର ସର୍ବସ୍ୱ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ କରୁଛି। ଅନାଥ ଲୋକମାନଙ୍କୁ ସେବା କରିବା, ଶୁଶ୍ରୂଷା କରି ଜଗତର କଲ୍ୟାଣମୟ କାମ କରିବା ପାଇଁ ଭଗବାନ ଆପଣଙ୍କ ପାଖରେ ବୁଦ୍ଧି ଦିଅନ୍ତୁ। ଏହି ଆଶୀର୍ବାଦ ମୁଁ ସବୁବେଳେ ଈଶ୍ୱରଙ୍କ ପାଖରେ କରୁଛି। ତେଣୁ ନିଜକୁ ପଦପଦବୀ ବଡ଼ ଲୋକର ପୁଅ ଝିଅ ବୋଲି ଭାବି ଅନ୍ୟମାନଙ୍କୁ ଅନାଦର କରିବା ଅପେକ୍ଷା ଭଗବାନ ମୋତେ ଦେଇଛନ୍ତି, ବଡ଼ ଲୋକ ଘରେ ଜନ୍ମ ଦେଇଛନ୍ତି, ପାରିବି ଯଦି ଅନ୍ୟର ସେବା କରିବି, ତା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠୁ ସମାପ୍ତ କରିବା। ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମେଶ୍ୱର ଅନେକ ସମୟରେ ବଡ଼ ପଦପଦବୀ ଆମକୁ ଦିଅନ୍ତି। ବଡ଼ ପଦପଦବୀ ପାଇବାର ଅର୍ଥ ହେଉଛି ଆମର ଅନୁଗତମାନଙ୍କୁ, ଆଶ୍ରିତମାନଙ୍କୁ ଆମେ ସେବା କରିବା ଓ ସେମାନଙ୍କୁ ନିଜ ପରି ନିର୍ମାଣ କରିବା ପାଇଁ ପ୍ରଯତ୍ନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।